12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ 2 ଦିନିଆ ରାଜ୍ୟର ସମସ୍ତ ଜିଲ୍ଲାରେ ଧର୍ମଘଟ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ କୃଷକ ଶ୍ରମିକ ମାରଣ ନୀତି ଓ କର୍ପୋରେଟ ସପକ୍ଷ ନୀତିକୁ ବିରୋଧ କରି ଏ ଧର୍ମଘଟ ଧାରଣା ଦିଆଯାଇଥିଲା। ଧର୍ମଘଟ ପାଇଁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଧର୍ମଘଟରେ ଆଇଏନ୍ଟିୟୁସି, ଏଆଇସିସିଟିୟୁ, ଏଲ୍ପିଏସ୍ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ସାମିଲ ଥିଲେ। ଶ୍ରମିକମାନଙ୍କ ପାଇଁ 26,000 ସର୍ବନିମ୍ନ ମଜୁରୀ, ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଚାକିରିରେ ସ୍ଥାୟୀ କରିବା, କେନ୍ଦ୍ରୀୟ ରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ ବନ୍ଦ କରିବା ଓ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଦାବିରେ ଏ ଧର୍ମଘଟ କରାଯାଇଥିଲା।
ଦେଶ ବିରୋଧୀ ମୋଦି ସରକାର ହୁସିଆର, ଜାତୀୟତା ବିରୋଧୀ ମୋଦି ସରକାର ହୁସିଆର। କୋଡ ବାତିଲ କର, ଶ୍ରମ ଆଇନ ପୁନର୍ବହାଲ ଆମର ଦାବି। 26,000 ମାସିକ ଦରମା ଆମର ଦାବି। 26,000 ସର୍ବନିମ୍ନ ମଜୁରୀ ଆମର ଦାବି। ଚାଷୀ ଫସଲ।